ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ, ଚିର ନମସ୍ୟ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ଯିଏ ଆମକୁ ଆଲୋକର ପଥରେ ଆଗେଇ ନେଇଯାଏ, ସେ ହେଉଛନ୍ତି ଗୁରୁ। ତାଙ୍କ ଆଦର୍ଶରୁ ଛାତ୍ରଛାତ୍ରୀଟିଏ ଭବିଷ୍ୟତରେ ଲେଖକ, ବୈଜ୍ଞାନିକ, ଡକ୍ଟର, ଇଞ୍ଜିନିୟର, ମହାପୁରୁଷ ହୋଇଥାନ୍ତି। ବିନା ଗୁରୁରେ ବିଦ୍ୟାର୍ଜନ ସମ୍ଭବ ନୁହେଁ। ପୁରାଣ ଯୁଗରୁ ଗୁରୁଙ୍କୁ ଉଚ୍ଚ ଆସନ ଦିଆଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଂକଳ୍ପ ଅନୁଷ୍ଠାନ ତରଫରୁ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଗୁରୁଜନମାନଙ୍କୁ ପୂଜାର୍ଚ୍ଚନା ଓ ସମ୍ମାନିତ କରାଯିବା ସହିତ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ନ୍ୟାଚୁରୋପାଥି ଓ ନ୍ୟୁରୋଥେରାପି ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଆଶ୍ରମର ଅନ୍ତେବାସୀଙ୍କ ସହିତ ସ୍ଥାନୀୟ ବାସିନ୍ଦା ଏବଂ ସଦସ୍ୟ ସଦସ୍ୟାମାନେ ବିନା ଔଷଧରେ ପ୍ରାକୃତିକ ଚିକିତ୍ସା ଦ୍ୱାରା କିପରି ନାନା ବିଷମ ରୋଗରୁ ଉପଶମ ପାଇପାରିବେ, ଡାକ୍ତର ସୁରେଶ ସାହୁ ସହଯୋଗ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ଚିକିତ୍ସା କରାଇଥିଲେ। ଏ କାର୍ଯ୍ୟକ୍ରମରେ ଅତିଥି ଡକ୍ଟର ସୁଶାନ୍ତ କୁମାର ରାଜ, ସଂସ୍କୃତ ମହାବିଦ୍ୟାଳୟର ପ୍ରଫେସର ଆଡଭୋକେଟ୍ ପ୍ରସନ୍ନ ମିଶ୍ର, ଡକ୍ଟର ହିତବ୍ରତ ବାହିନୀପତି, ଆଡଭୋକେଟ୍ ଡକ୍ଟର ପ୍ରଧାନ ଧୀରେନ ରାୟ, ପରିଚାଳନା ନିର୍ଦ୍ଦେଶକ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ସଂଗଠକ ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗୁରୁପୂଜନ କାର୍ଯ୍ୟକ୍ରମରେ ସଭିଙ୍କ ପ୍ରିୟ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଇ ଭାଇର ବ୍ରଜବନ୍ଧୁ ମହାରଣା, ଚନ୍ଦ୍ରଶେଖର ମିଶ୍ର, ଅଜୁ ଭାଇନା, ଶିକ୍ଷକ ରାଜକିଶୋର ସାହୁ, ପ୍ରତିମା ହୋତା, କୁମୁଦିନୀ ପଟ୍ଟନାୟକଙ୍କୁ ପୂଜ୍ୟ ପୂଜା ପୂଜନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆଇନ ପରାମର୍ଶଦାତ୍ରୀ ସୁଦେଶ ପଣ୍ଡା, ହରିହର ବେହେରା, ପ୍ରିୟଦର୍ଶିନୀ ମହାପାତ୍ର, ମନୋରଞ୍ଜନ ଜେନା, ପୂର୍ଣ୍ଣିମା ରଥ, ରାଜେନ୍ଦ୍ର ସ୍ୱାଇଁ, ମୁନି ରାଓ ସହଯୋଗ କରିଥିବା ବେଳେ ସଂକଳ୍ପ ଫାଉଣ୍ଡର ପ୍ରତିଷ୍ଠାତା ସୁଚରିତା ପାଢ଼ୀ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।